ଦିନେଶ କାର୍ତ୍ତିକକୁ ନେଇ ଦୁଇ ପୂର୍ବତନ କ୍ରିକେଟ ତାରକାଙ୍କ ମଧ୍ୟରେ ସଂଘର୍ଷ। ଗତ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ଟି-20 ସିରିଜର ଚତୁର୍ଥ ମ୍ୟାଚ୍ରେ ଦିନେଶ କାର୍ତ୍ତିକ 27 ବଲ୍ରେ 55 ରନ୍ କରି ଦମଦାର ଇନିଂସ ଖେଳିଥିଲେ। ସେ ତାଙ୍କ ଇନିଂସରେ ନଅ ଚୌକା ଏବଂ ଦୁଇ ଛକା ମଧ୍ୟ ମାରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ହାର 203.70 ଥିଲା। କାର୍ତ୍ତିକ 16 ବର୍ଷ ଧରି ଟି-20 ଖେଳୁଛନ୍ତି। ଏହି 16 ବର୍ଷରେ ସେ 36ଟି ଟି-20 ଖେଳିଛନ୍ତି, କିନ୍ତୁ ଏହା କାର୍ତ୍ତିକଙ୍କ ପ୍ରଥମ ଅର୍ଦ୍ଧଶତକ। ମାତ୍ର ପ୍ରଥମ ତିନୋଟି ଟି-20 ମ୍ୟାଚ୍ର ପ୍ରଦର୍ଶନ ଦେଖି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର କହିଛନ୍ତି ଯେ କାର୍ତ୍ତିକକୁ ଟି-20 ବିଶ୍ୱକପ୍ ପାଇଁ ଦଳରେ ରଖାଯିବା ଉଚିତ ନୁହେଁ, କାରଣ ତାଙ୍କର ପ୍ଲେଇଂ 11ରେ କୌଣସି ସ୍ଥାନ ନାହିଁ। ତେବେ ତାଙ୍କୁ ଦଳରେ ରଖିବା କୌଣସି ଆବଶ୍ୟକ ନାହିଁ। ଏହାକୁ ଦେଖି ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଖୋଜୁଥିବା ବ୍ୟକ୍ତି ଦିନେଶ କାର୍ତ୍ତିକ ହୋଇପାରନ୍ତି। ଗାଭାସ୍କର ଗମ୍ଭୀରଙ୍କ ନାମ ନ ରଖି କହିଛନ୍ତି, "ମୁଁ ଜାଣେ କାର୍ତ୍ତିକଙ୍କ ବୟସକୁ ଦେଖି କହିବା ଉଚିତ ନୁହେଁ। କାର୍ତ୍ତିକ କିପରି କଠିନ ପରିସ୍ଥିତିରେ ଭଲ ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରିଛନ୍ତି, ତାହା ଦେଖିବା ଉଚିତ। କାର୍ତ୍ତିକ ଷଷ୍ଠ କିମ୍ବା ସପ୍ତମ ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ପାଆନ୍ତି। ସେ ଆଶା କରିପାରନ୍ତି ନାହିଁ ଯେ ସର୍ବଦା 50 ରନ୍ ସ୍କୋର କରିବେ। ଯଦି କାର୍ତ୍ତିକ 20ଟି ବଲ୍ରୁ 40 ରନ୍ କରନ୍ତି, ତାହେଲେ ଯଥେଷ୍ଟ। ଏହିସବୁ କାରଣରୁ କାର୍ତ୍ତିକ ଦଳରେ ସ୍ଥାନ ପାଇବାକୁ ଯୋଗ୍ୟ ଅଟନ୍ତି। ଆସନ୍ତା ବର୍ଷ ହେଉଛି ଓଡିଆଇ ବିଶ୍ୱକପ୍, ଯାହାକି କାର୍ତ୍ତିକଙ୍କ ମଧ୍ୟ ଟିମ୍ରେ ସ୍ଥାନ ପାଇବା ଦରକାର। ତ ଆପଣଙ୍କ ମତରେ କାର୍ତ୍ତିକଙ୍କ ଟି-20 ଦଳରେ ସ୍ଥାନ ପାଇବା ଉଚିତ ନା ନୁହେଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।